ସମ୍ପୂର୍ଣ୍ଣ ଖବରକୁ ଆସିବା। ନେପାଳରେ ଭୂମିକମ୍ପ। ଭୂମିକମ୍ପର ତୀବ୍ରତା 5.3 ଥିବା ଜଣାପଡ଼ିଛି। ତେବେ ଭୂକମ୍ପ ଜନିତ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଭୂକମ୍ପର ଝଟକା ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏନସିଆରରେ ବି ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରବିନ୍ଦୁ କାଠମାଣ୍ଡୁ ନିକଟରୁ 55 କିଲୋମିଟର ଦୂର ଘାଣ୍ଡିଂ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ଅକ୍ଟୋବର 16ରେ 4.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ପୁଣି ଥରେ ନେପାଳ ଭୂକମ୍ପର ଝଟକା ଅନୁଭବ କରିଛି। ଭୂକମ୍ପର ତୀବ୍ରତା 5.3 ଥିବା ଜଣାପଡ଼ିଛି। ଭୂକମ୍ପ ଜନିତ କ୍ଷୟକ୍ଷତି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଭୂକମ୍ପର ଝଟକା ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏନସିଆରରେ ବି ଅନୁଭୂତ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାଠମାଣ୍ଡୁ ନିକଟରୁ 55 କିଲୋମିଟର ଦୂର ଘାଣ୍ଡିଂ ବୋଲି ଜଣାପଡ଼ିଛି। ପୂର୍ବରୁ ଅକ୍ଟୋବର 16ରେ 4.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ ଲାଇନରେ। ବିକ୍ରମ, ଏଇ ଯୋଉ ଭୂକମ୍ପ ଅନୁଭୂତ ହୋଇଛି, ଏହାର ତୀବ୍ରତା ଏବଂ କେତେ ସମୟ ପାଇଁ ଭୂକମ୍ପ ଅନୁଭୂତ ହୋଇଛି, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଆଜି ସକାଳେ ପାଖାପାଖି 7:30 ପରେ, 7:39 ବୋଲି କୁହାଯାଉଛି, ଏହି ସମୟରେ ନେପାଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ପ୍ରାରମ୍ଭିକ ଭାବରେ 5.3 ତୀବ୍ରତାର ଭୂମିକମ୍ପ ବୋଲି କୁହାଯାଉଛି, କିନ୍ତୁ କେତେକ ସଂସ୍ଥା କହୁଛନ୍ତି ଯେ ଏଇ ଯୋଉ ତୀବ୍ରତା ରହିଛି 6.1 ବୋଲି। ତେବେ ପ୍ରକୃତ ତୀବ୍ରତା କେତେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏଇ ଯୋଉ ଆପଣ ଯେମିତି କହିଲେ ଯେ ଧାଡିଙ୍ଗ ବୋଲି ଯୋଉ ଜାଗା ରହିଛି, ତାହା ସେଇଠି ରହିଛି ଭୂମିକମ୍ପର କେନ୍ଦ୍ର। ଖାଲି ସେତିକି ନୁହେଁ, ଯୋଉ ଗଣ୍ଡକ ଜିଲ୍ଲା ରହିଛି ଏବଂ ଗଣ୍ଡକ ଜିଲ୍ଲା ସହିତ ବାଗମତୀ ଜିଲ୍ଲା ରହିଛି, ଏସବୁ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଭୂମିକମ୍ପର ଝଟକା ସମଗ୍ର ଉତ୍ତର ଭାରତରେ ମଧ୍ୟ ଅନୁଭୂତ ହୋଇଛି। ନେପାଳ ନିକଟବର୍ତ୍ତୀ ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଏନସିଆର ପାଖାପାଖି ଅଞ୍ଚଳରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ନେପାଳରେ ଭୂମିକମ୍ପ ଗୋଟେ ସାଧାରଣ କଥା, କାରଣ ନେପାଳ ହଉଛି ଏମିତି ସ୍ଥାନରେ ଅବସ୍ଥିତ ଯୋଉଠି ତିବ୍ବତିଆନ ପ୍ଲେଟ ଆଉ ଇଣ୍ଡୋ ୟୁରେସିଆନ ପ୍ଲେଟ ର ଯୋଉ ସଂଯୋଗ ସ୍ଥଳ ରହିଛି, ଏଇଠି ହିଁ ସାଧାରଣତଃ ରହିଛି ନେପାଳ। ତେଣୁ ସେଥିଲାଗି ପ୍ରତ୍ୟେକ ବର୍ଷ ବା ପ୍ରାୟ ସମୟରେ ଏଇଠି ଭୂମିକମ୍ପର ଝଟକା ଅନୁଭୂତ ହୋଇଥାଏ। ଆପଣଙ୍କର ମନେ ଥିବ, ଅତୀତରେ 7 ଦଶମିକ ରୁ ଅଧିକ ତୀବ୍ରତା ଭୂମିକମ୍ପ, ତା 7.8 ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ 2015 ମସିହାରେ ହେଇଥିଲା ଏବଂ ତାପରେ ଆଫ୍ଟରସକ୍ ମଧ୍ୟ ଆସିଲା, ଯୋଉଠି 9000 ଲୋକ ପ୍ରାଣ ହରାଇଥିଲେ। ଏବଂ ବର୍ତ୍ତମାନ ଯୋଉ ଭୂମିକମ୍ପ ହେଇଛି, ତାର କିଛି ଦିନ ପୂର୍ବରୁ, ଅର୍ଥାତ୍ 15-20 ଦିନ ପୂର୍ବରୁ 6.2 ତୀବ୍ରତାର ଭୂମିକମ୍ପ ଆସିଥିଲା। ତେଣୁ ନେପାଳରେ ଭୂମିକମ୍ପ ଗୋଟେ ସାଧାରଣ ଘଟଣା ଏବଂ ଏଇ ଯୋଉ ଭୂମିକମ୍ପ ବର୍ତ୍ତମାନ ଘଟିଛି, ଏହା ସର୍ବାଧିକ ତୀବ୍ରତା କି ୟା ପରେ ଆହୁରି ଅଧିକ ତୀବ୍ରତା ରହୁଛି, ତାହା ମଧ୍ୟ କୁହାଯାଇ ପାରିବ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ଏଇ ଯୋଉ ପ୍ରାରମ୍ଭିକ ଭାବରେ ଏଇ ଭୂମିକମ୍ପରେ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ସୂଚନା ଆସିନାହିଁ। ହୁଏତ ଯଦି ଭୂମିକମ୍ପର ତୀବ୍ରତା ଅଧିକ ଥିବ, ଆଗକୁ ଆସିପାରେ।
ନିହାତି ଆଫ୍ଟର ସକ୍ ଉପରେ ବି ନଜର ରହୁଛି, କାହିଁକିନା ଅକ୍ଟୋବର 16ରେ ଯେଉଁ ଭୂମିକମ୍ପର ତୀବ୍ରତା ଅନୁଭୂତ ହୋଇଥିଲା 4.8, ବର୍ତ୍ତମାନ କୁହାଯାଉଛି 5.3 ତୀବ୍ରତା ସମ୍ପନ୍ନ ଏହି ଭୂମିକମ୍ପ। କିନ୍ତୁ ଅନ୍ୟ କିଛି ଆକଳନ ଅନ୍ୟ କିଛି ଏଜେନ୍ସି ପକ୍ଷରୁ ମଧ୍ୟ କରାଯାଉଛି, 6.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପର ଝଟକା ଅନୁଭବ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ୟା ପରବର୍ତ୍ତୀ ସମୟରେ ଯେଉଁ ଆଫ୍ଟର ସକ୍ ଗୁଡ଼ିଏ ଆସିବ, ପରବର୍ତ୍ତୀ ସମୟରେ ଯେଉଁ ଭୂକମ୍ପର ଝଟକା ଅନୁଭୂତ ହୋଇଥାଏ, ତାହା ବି ଭୟାନକ ରହିଥାଏ ବୋଲି ଆକଳନ କହୁଛି। ତା ଉପରେ ନଜର ଅଛି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।